ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ସକାଳରେ ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏଠି ଚୁଲି ଜଳୁଛି, ଥଣ୍ଡା ଥଣ୍ଡା ପବନରେ ଚୁଲି। ମୁଁ କଡ଼େଇରେ ତେଲ ପକେଇକି ରେଡ଼ି କରିଦେଲିଣି। ଏବେ ଏଠି ଗୋଟେ ଭଜା ହେବ, ମସଲା ଭଜା। ଏଠି ଆମର ପୋଡ଼ାପୋଡ଼ି ପାଇଁ ବସିଯାଇଛି, ବାଇଗଣ ଟମାଟୋ ପୋଡ଼ା ହେଉଛି, ବଘରା ଚକୁଳି ଫାଳେ ଖିଆ ହେଇଯାଇଛି। ଆଜି ଆମର ଗୋଟେ ନୂଆ ମାଛ ଆସିଥିଲା, ସେଇଟା ଭଜା ହେଇକି ଏଠି ରହିଛି, ପୋହଳା ପରିକା, କିନ୍ତୁ ପୋହଳା ନୁହେଁ, ଏଇଟା ଗୋଟେ ଅଲଗା ନଈ ମାଛ। ଏଠି ଆମର ହେଉଛି ଧୂଆଁଦାର ସୋରିଷ ମସଲାର ଝୋଳ, ଧୂଆଁଦାର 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 ଧୂଆଁଦାର। ବିଲେଇ, କ'ଣ କରୁଛୁ ଆଜି?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ହଁ।
ଦେଖନ୍ତୁ, ଆମର ଏବେ ଅଫିସ ଟାଇମ୍ ହେଇଯିବ, ଭାଇ ଯିବେ ବୋଲି ମୋର ସକାଳୁ ଭାତ ରୋଷେଇ ସରିଲାଣି। ଏବେ ବାଇଗଣ ଟମାଟୋ ଦଳା ପୋଡ଼ା ହଉଛି।
ମାଛ ତରକାରୀ ବସିଛି।
ମାଛ ତରକାରୀ ବସେଇଛି। ସେପଟେ ଅପା ଚୁଲିରେ କଣ କରୁଛି, ଚାଲନ୍ତୁ। ପିଆଜ ଜରଉଛି ଆଉ।
ପିଆଜ ଜରଉଛି, ଗୋଟେ ଭଜା କରିବି। ପରିବା ମୋର କଟା ହେଇଗଲା, ନୂଆ ଆଳୁ, ମୂଳା, ବିନ୍ସ, କୋବି, ଆଉ ଆଧିରେ ଅଳ୍ପ ଶିମ୍ବ ମୁଁ ପକେଇବି। ଚାଲ, ଏବେ ଭଜା ପକେଇବା। ଆଜି ଟିକେ ଭଜାଟା ଚୁଲିରେ କରିବା ପାଇଁ ଇଚ୍ଛା ହେଲା।
ସାଙ୍ଗମାନେ, ଅପା ଆମର ଏଠି ଚୁଲିରେ ଭଜା ବସେଇକି ମସଲା ଗୁଣ୍ଡ ହେରିକା ସବୁ ଧରିଛି ହାତରେ, ପକେଇ ସାରିଲାଣି। କୋଉଥିରେ ଖାଇ?
ପଖାଳ, ପଖାଳ ଲାଗିବ ଟେଷ୍ଟି।
ପଖାଳ ଖାଲି କି ଆଉ କୋଉ ମାଛ ତମର ଆଜି ଆସିଛି?
ମାଛ ହେଇଛି ନା। ଆଜି ଗୋଟେ ନୂଆ ମାଛ ଆସିଛି।
ଦେଖନ୍ତୁ ସାଙ୍ଗମାନେ, ତ ଭଜାଟା କେତେ ବଢିଆ ଦେଖାଯାଉଛି, କଲରଫୁଲ କରିଦେଇଛି।
ଭଜା ଏଠି ବସିଯାଇଛି, ଭଜା। ମସଲା ଭଜାର ଟେଷ୍ଟଟା କିଛି ଅଲଗା। ତମର ହେଇଗଲାଣି, ଚାଲ।
ଆଳୁ ପୋଡ଼ା, ବାଇଗଣ।
ଆଳୁ ପୋଡ଼ା ହେଇନି, ମୋ ନିଆଁ ଲିଭି ନଥିଲା ଆଉ। ଏଠି ଆମର ପାଳଙ୍ଗ ଶାଗ ଭଜା ହେବା ପାଇଁ ପିଆଜ ପଡୁଛି।
A few moments later.
କ'ଣ ହବ? ଆସିଛି ଆମର ଚିକେନ ଆଜି ଗୋଟେ ଆସିଛି। ମସଲା ମସଲି ଗୋଳା ହେଇକି ରେଡି କରା ହେଇକି ରଖାହବ, ରାତିରେ ହବ।
ହେଇଗଲା ଅଦା ରସୁଣ ଆଉ ହଉଛି କ'ଣ?
କାଶ୍ମୀର ଚିଲି।
ଲଙ୍କା। ଏବେ ପାଇଁ ମ୍ୟାରିନେସନ ପାଇଁ ଏଇଟା ହେଇଗଲା। ପୁଣି ସନ୍ଧ୍ୟାବେଳେ ଆମର କରାଯିବ ଛେଚା, ରସୁଣକୁ କଞ୍ଚା ଲଙ୍କା ଛେଚା ହବ, ସେଇଟା ହବ। ବାସ୍, ଆଉ ଥରେ ପଡ଼ିବ ଏବେ। ପକେଇଦିଅ ଏଟା ପୁରା ପୋଛିକି ପେଷ୍ଟଟା ପକେଇଦିଅ। ଧୀରେ ପଡ଼ିବ, ପାଣି ନିଗିଡ଼ିଗଲା ତ ପେଷ୍ଟଟା ପଡ଼ିବ। ପୁରା ଭଲସେ ପୋଛି ଦିଅ। ଲେମ୍ବୁ ରସ ଟିକେ ପଡ଼ିବ।
ଆମ ଫ୍ରିଜ।
ଏଇଟା ଭିନେଗାର ପଡ଼ିଯିବ,
କିଏ?
ଭିନେଗାର।
କିଏ କିଏ?
ଥାଉ।
ହାଇ।
ଦେଖନ୍ତୁ କଣ ଦଉଛି କାଇଁ ଆଗୁଆ କ୍ୟାମେରା ନ ରେଡି ହବ ପୁରା କ'ଣ।
ଗୋଳେଇଲା ବେଳେ ବି ମୁହଁରେ ଏକ୍ସାଇଟମେଣ୍ଟ ଦେଖ ତାର।
ହଁ।
ଜିଭ ଫିଭ ବାହାର କରି ପକେଇଲାଣି।
ଖାଇଲା ଖାଇଲା ଅନନ୍ତା।
ଆଜି ତ ମାଛଟା ଏତେ ଆସିନି ଟେଷ୍ଟ।
ଉପରେ ଉପରେ କାହିଁ ଗୋଳଉଥାଏ ପୁରା? ହଁ, ଆହୁରି ଏଇଟା ହଉଛି ଫାଷ୍ଟ ମ୍ୟାରିନେସନ, ପୁଣି ସନ୍ଧ୍ୟାବେଳେ ପଡ଼ିବ ଛେଚା।
ଏଇଟା ଗୋଟେ ରାଉଣ୍ଡ କରାହେଇକି ଫ୍ରିଜରେ ରଖାହବ।
ହଁ।
ତାପରେ
ଖାଲି ବାସନା ପଶିବ ତା ଭିତରକୁ।
ସେକେଣ୍ଡ ରାଉଣ୍ଡ ହବ। ଗୋଳା ଗୋଳି କ'ଣ ସବୁ ଆଇଟମ୍ ପଡ଼ିକି ହବ ରାତିରେ ଆଉ ଥରେ। ଦେଖୁଛ, ବିଲେଇ କହିଲାଣି ଗୋଟେ ପାଟି ପକେଇ ଦବ। ଏଇଲୋ ମା, ଇଏ ପୁରା
ସେଇଟା ପକେଇଦେଲାଣି। ଆଉ ଏତ ଅଛି।
ଇଏ ଆଉ କଞ୍ଚାକୁ ବି ଆଉ ଛାଡ଼ିବନି କହୁଛି।
କୁକୁଡ଼ା କହୁଛି ପୁରା ମନ୍ଥି ଦେବି, ମନ୍ଥି ଦେବି ରେ ଭାଇ, ମନ୍ଥି ଦେବି।
ତାକୁ ମାଲିସ କର, କୁକୁଡ଼ାର ମାଲିସ। ରଖା ହେଇଗଲା ମ୍ୟାରିନେସନ, ଦେଖିବା ସନ୍ଧ୍ୟାବେଳେ।
3 hours later.
କଣ ହଉଛି ଆଜି ତମର?
କାଶ୍ମୀର ମିର୍ଚ।
ସେଟା ପଡ଼ିବ ନା।
କ'ଣ ଗୋଟେ ହଉଛି କି?
ଚିକେନ ପକୋଡ଼ା ହବ। ଓ, ଏଠି ଚିକେନ ପକୋଡ଼ା କରିବେ ଦି ଭାଇ ଆଜି। ଆମର ହଉଛି ଡିନରରେ ଆଜି ଚିକେନ ପକୋଡ଼ା।
ଅଣ୍ଡା ଦିଅ, ଅଣ୍ଡା ଦିଅ।
ଚିକେନ ମ୍ୟାରିନେଟ୍ ହେଇଥିଲା, ଇଏ ତା ଦେହରେ ପକଉଛନ୍ତି କର୍ଣ୍ଣଫ୍ଲୋର। ଏଇଠି ଆମର ସବୁ ପଡ଼ିକି ଗୋଳଉଛନ୍ତି।
ହଁ।
ଚିକେନ ଅଧା ଦିନ ବେଳା ମ୍ୟାରିନେଟ୍ ହେଇଯାଇଥିଲା। ଏବେ ଇଏ କଞ୍ଚା ଲଙ୍କା, ରସୁଣ ଆଉ କ'ଣ ଛେଚିଲ?
ଆରେ, ଏଟା କଣ ଧୁଆ ହେଇଥିଲା ରେ? ଧୋଇ ପକେଇ ଦିଅ ସେଥିରେ ଡାଇରେକ୍ଟ। ଦିଅ ମତେ, ମୁଁ କାଟିଦେବି ଚୁନ ଚୁନ।
କଞ୍ଚା ଲଙ୍କା, ରସୁଣ, ଲଙ୍କାଗୁଣ୍ଡ, ଅଣ୍ଡା ଦିଟା ପଡ଼ିଛି। ପକୋଡ଼ା ହବ। ଭୃସଙ୍ଗ ପତ୍ର ପକାଅ, ଭୃସଙ୍ଗ ପତ୍ର ପକାଅ।
ଭୃଷଙ୍ଗ ପତ୍ର ଆଣ, ମୁଁ କାଟିଦେବି।
ପୁରା ଧୋଇକି ଦେଇଦେ, କଟାକଟି ହେଇ ପଡ଼ିବ।
ବାପା, କ'ଣ ଚଲେଇଛୁ କି?
ଆମର ବା ଆଜି ହବ ଗୋଟେ ନୂଆ ଜିନିଷ ଡିନରରେ, ଚିକେନ ପକୋଡ଼ା।
ବେସନ।
ବେସନ ପଡ଼ିଲା।
ଦେଖନ୍ତୁ, ଚିକେନ ପକୋଡ଼ା କରିବା ପାଇଁ ସବୁ ବାଡ଼ା ପିଟା ହଉଛନ୍ତି ଆମ ଘରେ କେମିତି।
ଚିକେନ ଦେଖ, ଆମର ଚିକେନ ଆମର ଆମେ ଆଜି ବେସନ ହେଇଯିବ ନା ସେତିକି ନା ଆଉ ଟିକେ ଦେବି?
ଗୋଲମରିଚ ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ। ହଁ, ବେସନ ଅଳ୍ପ।
ଆଚ୍ଛା, ହଉ।
ହେଇଗଲା।
ତମେ କ'ଣ କରୁଛ?
ମୁଁ ସେଟଅପ୍ କରୁଛି, ସେଟଅପ୍।
ଆମର ସେଟଅପ୍ ତିଆରି ହଉଛି।
କ'ଣ ନେଇକି ଆଇଲୁ?
ଗୋଲମରିଚ।
ହଉ, ପକା, ଦେଖିବା ତାଙ୍କର ଗୋଲମରିଚ ଗୁଣ୍ଡ କେମିତି ପକଉଛନ୍ତି।
ପୁରା ଟିକେ ସ୍ପାଇସି ହବ ନା।
ଚିକେନ ପାଉଡର ଟିକେ।
କଞ୍ଚା ଲଙ୍କା ଆଉ ରସୁଣ ସଫିସିଏଣ୍ଟ ଦିଆହେଇଛି ତ?
ଥାଉ ଥାଉ ଥାଉ। ଏଇଟା କ'ଣ?
Chicken powder.
Chicken ମସଲା, ଗରମ ମସଲା ରୁଚି ପକେଇ ଦେଇଛ?
ନା, ପଡିନି।
ହେଲା, ଆଉ ଟିକେ ଦେବି?
ନାଇଁ।
ରୁଚି, ଗରମ ମସାଲେ ଟିକେ ପକେଇଦବ ଆଉ।
ଦେଖନ୍ତୁ, ସେ ଥାକ ଭିତରେ ଗୋଟେ କ'ଣ ଖୋଜି ଯାଉଛି।
ଆଉ ଆମର ଗୋଟା କ'ଣ ସେଟା ରାଶି ଟିକେ ପକେଇଦବ। ଏ ପକେଇଲେ।
ତେଲ ଅଛି ବାହାରେ ନା ଖୋଲିବି ଗୋଟେ?
ଖୋଲେ, ଡବାରେ ତ ସବୁ ଖୋଲି ଦେଇଥିଲୁ। କ'ଣ ନେଇକି ଗଲୁ?
ଏଇଟା ଆମର ଧଳା ରାଶି।
ୱାଓ, ଦେଖନ୍ତୁ ବଢିଆ।
ଆଉ ପକେଇବା?
ନା।
ନାଇଁ।
ସେତିକି ଥାଉ।
ଅପା ଦେଖ କେମିତି ଶୀତରେ ଥରିଲାଣି ପକୋଡ଼ା ଖାଇବ ବୋଲି। ଚାଲନ୍ତୁ ଦେଖି କ'ଣ କରୁଛନ୍ତି ମା ନାତି। କ'ଣ ଆଜି ଖାଇବ କି ବଚ୍ଚା ପାଟି? ପକୋଡ଼ା ଖାଇବ? ମା ଆଜି କ'ଣ ଖାଇବ ବା?
ରୁଟି, ମାଛ ତରକାରୀ।
କାଇଁ, ପକୋଡ଼ା ଖାଇବେନି କି? ଟେଷ୍ଟି ୟାମି। ତୁ ଖାଇବୁଟି? ତୋତେ ବା କହିଲି ଡିଜେ ଲଗା ବୋଲି, ଏମିତି କ'ଣ ମନ ଦୁଃଖ କରି ବସୁଛୁ? ଲଗା ଲଗା। ଦେଖ ନା, ପୁଅ କେମିତି ବସିଛି ତା ମାଆଙ୍କ କୋଳରେ, ଏଠି ଗେହ୍ଲା ହଉଛି। ମା ବି ତାଙ୍କୁ ବହୁତ ଜୋରେ ଶୀତ ହଉଛି ବୋଲି ସାଲ ଘୋଡ଼େଇକି ଏଠି ବଇଛନ୍ତି।
ପକୋଡ଼ା ହବା ପାଇଁ ଆମର ସମସ୍ତେ ଏଠି କାମରେ ଲାଗିଛନ୍ତି ଆଜି। ପୁଦିନା ଚଟୁଣି କରୁଛୁ। ପକୋଡ଼ା ହଉ ହଉ ଚଟଣିଟା ରେଡ଼ି ହେଇଯାଇଥିବ ସେଠି ଚାଟି।
ହଁ। ତେଲ ପକା, ତେଲ।
ତେଲ ବସି।
ଗୋଟେ ଛାଣିକି ରଖିବେ ଦିଅ, ତାପରେ ଗୋଟେ ୟାକୁ ଦିଅ।
ପଡ଼ିଲା। ପକୋଡ଼ା ପଡ଼ିଲା।
ଛଣା ଦିଅ, ଛଣା ଦିଅ।
ସେଠି ତ ହଉଥିବ ଫୋକସ। ଆମର ଫାଷ୍ଟ ରାଉଣ୍ଡ ଏଠି ଚିକେନ ପଡ଼ିଯାଇଛି। ଆଉ କ'ଣ କେମିତି ଟେଷ୍ଟ ହବ?
ଲଙ୍କା ଟିକେ ରାଗ କର।
ବହୁତ ଦିନ ପରେ, ବହୁତ ଦିନ ପରେ ଆମର ଚିକେନ ପକୋଡ଼ା ହଉଛି। ଦେଖାଯାଉ କ'ଣ କେମିତି ତାର ଟେଷ୍ଟ ଆସୁଛି, କେମିତି ଫ୍ଲେଭର ଆସୁଛି। ପୁରା cut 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 cut. Wow! ଏଠି ଚଟଣିର ପାଇଁ ପ୍ରିପାରେସନ୍ ଚାଲିଛି।
ଆମ ଦେଶୀ ବାରି ଧନିଆ।
ହଁ, ତା ଦେହରେ ପକାଅ।
ତ କରିକି ଛାଣିଦବ ଛଣାରେ।
ଦେଶୀ ବାରି ଧନିଆ, ପୁଦିନା ଆଉ କ'ଣ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ଆମ୍ବ କଷିଆ ପଡ଼ିବନି?
ହେ ନା ନା।
ରସୁଣ ଟିକେ।
ଲେମ୍ବୁ।
ରସୁଣ।
ଗୋଟେ ଫ୍ଲେଭର ଅଳ୍ପ ପଡ଼ିଯାଇଛି, ଆଉ ଟିକେ ଆମର ଦେଶୀ ଧନିଆ ଦେହରେ ପଡ଼ିବ। ଦେଶୀ ଧନିଆ ଆଉ ଆମ ବାରି ଲଙ୍କା।
କୋଉଟା? କ'ଣ ଧନିଆ ପତ୍ର ନା ଧନିଆ ପତ୍ର?
ସେତିକି ହବନି।
ସିଏ କ'ଣ ବା ଧନିଆ?
କଣ କରୁଛୁ?
ସେଇଟା ଆଉ।
ସମସ୍ତେ ଅପେକ୍ଷାରେ ଅଛନ୍ତି। ଇଏ ବି ବହୁତ ଏକ୍ସାଇଟେଡ୍ ଅଛି ଆଜି ଖାଇବ ବୋଲି।
ଏଠି ଆମର ଗୋଟେ ଗ୍ରୀନ୍ ଚଟଣି ତିଆରି ହେଉଛି ପକୋଡ଼ା ସାଙ୍ଗରେ। ବାରି ଧନିଆ ପୁରା ମାନେ ଦେଶୀ ଧନିଆ ହେଉଛି। ଇଏ ଲେମ୍ବୁ ଚୁପୁଡ଼ି ଯାବ, ରହିଯାଅ, ଲେମ୍ବୁ ଚୁପୁଡ଼ି।
ନାଇଁ, ହେଇନି ବା। ଆଉ ଟିକେ ଦିଆହେଲା।
ଆଉ ଟିକେ ଦେଇଦିଅ।
ଫାଷ୍ଟ ଆମର ଭାରି ବାହାରି ଯାଇଛି ଚିକେନ ପକୋଡ଼ା।
ଫାଷ୍ଟ ରାଉଣ୍ଡ ବାହାରୁ ବାହାରୁ ସମସ୍ତଙ୍କ ପାଟିରେ ଲାଳ, କେମିତି ଗୋଟେ ଗୋଟେ ସବୁ ପାଟିରେ ପକେଇବେ। ଟିକେ ଖାଲି ଥଣ୍ଡା ହେବାକୁ ଅପେକ୍ଷା, ହାଲକା ଟିକେ ଥଣ୍ଡା ହେଇଗଲେ ଆଉ ଏଠି କିଛି ନଥିବ, ପୁରା ସବୁ ଗାୟବ ହେଇଯିବ। ଟିକେ ଅପେକ୍ଷା କରନ୍ତୁ, ଦେଖିବେ।
ହଁ, ସେଇଟା ବଢ଼ିଆ ଥିଲା ପ୍ଲେଟଟା।
କ'ଣଟା?
ପ୍ଲେଟିଂ ସଜେଇବାକୁ ଆଉ ଗୋଟେ କାଳିଆ ପ୍ଲେଟଟେ, ଚଟଣି ପାଇଁ ଦିଟା ଜାଗା, ଲମ୍ବା ହେଇକି।
ଦେଖ।
ଏଇଟା ଗୋଟେ plate।
ଦେଖ, ଚାଲ ବାବା ପାଖକୁ ଯିବା, ବାବା ରିଭ୍ୟୁ ଦେବେ।
ଚାଟ ମସଲା ନା?
ବାବାଙ୍କୁ ଚାଟ ମସଲା ଦିଅ।
ଏଇଟା ଗୋଟେ ଆଇଟମ୍, ତା ସାଙ୍ଗକୁ ଏଇଠି ଗୋଟେ ଚଟଣି, ଅଣ୍ଡା ଘୋଟାଲା।
ଆଣି।
ଅଣ୍ଡା ଘୋଟାଲା।
ହାତ କାଟ।
ଏ ଦି ଜଣ ମିଶିକି
ସବୁ ଗାୟବ କରିଦେଲେ।
କୋଉଟା କହିଲୁ?
ଭିନେଗାର।
ଆଜିର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।